କନ୍ଧମାଳ ଜିଲ୍ଲା ଡଡିଙ୍ଗିଆ ରାସ୍ତାକଡ଼ରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହି ମାମଲାରେ ହତ୍ୟାକାଣ୍ଡର ଖୁଲାସା କରିଛି ରାଇକିଆ ଥାନା ପୋଲିସ। ଦୁଷ୍କର୍ମ ପରେ ଯୁବତୀଙ୍କର ହତ୍ୟା କରାଯାଇଥିବାର ପୋଲିସ ସ୍ପଷ୍ଟ କରିଛି। ଘଟଣାରେ ଅଭିଯୁକ୍ତ ଯୁବକ ପଙ୍କଜ ଦିଗାଲକୁ ଗିରଫ କରିଛି ପୋଲିସ। ପଙ୍କଜର ଘର ଫିରିଙ୍ଗିଆ ଥାନା ବଡ଼ଦଣ୍ଡିକିଆ ଗାଁରେ। ସମ୍ପୃକ୍ତ ଯୁବତୀଙ୍କୁ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟା କରି ଫିଙ୍ଗି ଚାଲିଗଲା, ସେ ନେଇ କ୍ରାଇମ୍ ପ୍ଲଟ୍ରେ ଡେମୋ ଦେଖାଇଛି ଅଭିଯୁକ୍ତ ଯୁବକ। ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ପଙ୍କଜ 7ରୁ 8 ମାସ ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କ ସହିତ ଫୋନ୍ରେ ପରିଚୟ ହେବା ପରେ କଥାବାର୍ତ୍ତା ଆରମ୍ଭ କରିଥିଲା। ଯୁବକ ଜଣକ ସୁରଟରୁ ଫେରିବା ପରେ ଗତ 14 ତାରିଖରେ ଉଭୟ ଭେଟ ହୋଇଥିଲେ। ଦାରିଙ୍ଗବାଡ଼ି ଏବଂ ମଣ୍ଡାସର କୁଟି ଆଦି ପର୍ଯ୍ୟଟନ ସ୍ଥଳ ବୁଲାବୁଲି କରିବା ପରେ ସନ୍ଧ୍ୟାରେ ଯୁବତୀଙ୍କ ଘର ନିକଟ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିଲା। ଏହାପରେ ଯୁବତୀଙ୍କୁ ଘରକୁ ଯିବାକୁ କହିଥିଲା, ମାତ୍ର ସେ ରାଜି ନ ହେବାରୁ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା କରିଥିବା ପୋଲିସ କହିଛି। ହତ୍ୟାକାରୀ ଯୁବକ ପଙ୍କଜ ଦିଗାଲ ପୂର୍ବରୁ ମଧ୍ୟ 2015ରେ ନିଜ ପତ୍ନୀକୁ ହତ୍ୟା କରି ଜେଲ୍ ଯାଇଥିଲା। ଆଉ ଏବେ ପୁଣି ଥରେ ଯୁବତୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସ ଅଭିଯୁକ୍ତ ଯୁବକଠାରୁ ମୋବାଇଲ ଫୋନ୍, ରକ୍ତଭିଜା ପ୍ୟାଣ୍ଟ ସାର୍ଟ ଆଦି ଜବତ କରି ତାକୁ କୋର୍ଟ ଚାଲାଣ କରିଛି।
ପଙ୍କଜ ଦିଗାଲ, ଉପର ଦଣ୍ଡିକିଆ, ଥାନା ଫିରିଙ୍ଗିଆର। ଗତ 7-8 ମାସ ତଳ ତା ସହିତ ମୋବାଇଲ ଫୋନରେ ଚାଟିଂ କରୁଥିଲା, ଫୋନରେ କଥାବାର୍ତ୍ତା ହେଉଥିଲା। ତାପରେ ଏମିତି ମିନ୍ ଟାଇମ୍ ସେ 13 ତାରିଖ ଦିନ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ସେ ଦୁଇ ଯିଏ ମୁଦଲା ଆମର ପଙ୍କଜ, ସେ 13 ତାରିଖ ଦିନ ସୁରତରୁ ଫେରିଲା। ଫେରିକି 14 ତାରିଖ ଦିନ ସହିତ ଦେଖା ହେଲା। 14 ତାରିଖ ସକାଳେ ମାନେ ମିଶିକିରି ଉଭୟ ବୁଲିଲେ। ତା ସହିତ ବଳାତ୍କାର କଲା, ଦୁଷ୍କର୍ମ ବି କରିଛି। ଦୁଷ୍କର୍ମ କଲା ପରେ ସେ କହେ ଯେ ତୁ ମୋ ସହିତ ଆସେ, ମୋ ସହିତ ସ୍ତ୍ରୀ ହେଇ ରହିବୁ ବୋଲି। ଏଇ କଥା ସେ କହିବାରୁ ଝିଅ ଅଞ୍ଜୁ ପ୍ରଧାନ ମନା କଲା। ତାପରେ ନିଜେ ରାଗିଯାଇ ଇଏ ସେ ପାଖରେ ଥିବା ପଥର ଆଣି ତା ମୁଣ୍ଡକୁ ଦୁଇଥର ପିଟିଛି।